ଏହି ଭିଡିଓରେ ଆମେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଥବା ପ୍ରକଳ୍ପ ସହାୟକ ପଦବୀ ପାଇଁ ପ୍ରକାଶିତ ସମସ୍ତ ବିବରଣୀ କରିବା। ଏହି ନୋଟିଫିକେସନରେ 254ଟି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ଦିଆଯାଇଛି। କିଏ ଆବେଦନ କରିପାରିବେ? Who can apply? ଏହି ପଦବୀ ପାଇଁ ଓଡ଼ିଶାର ସମସ୍ତ ଆଶାୟୀ ପ୍ରାର୍ଥୀ ଆବେଦନ କରିପାରିବେ। ମାସିକ ଦରମା, ମନ୍ଥଲି ସାଲାରୀ 10ରୁ 12 ହଜାର ଟଙ୍କା। ବୟସ ସୀମା, ଏଜ୍ ଲିମିଟ୍, ଆବେଦନକାରୀଙ୍କ ବୟସ 37 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଠାରେ କହି ରହୁଛୁ ଯେ ଏସସି, ଏସଟି ଏବଂ ଏସ୍ଇବିସି ବର୍ଗର ଆବେଦନକାରୀ ଲୋକମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ଦିଆଯାଇଛି। ଅର୍ଥାତ୍ ଯଦି ଆବେଦନକାରୀ ଏସସି, ଏସଟି ଏବଂ ଏସଇବିସି ବର୍ଗର ହେଇଥିବେ କିମ୍ବା ମହିଳା ହେଇଥିବେ, ସେମାନଙ୍କ ବୟସ 42 ବର୍ଷ ହୋଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। 40 ବର୍ଷରୁ ଅଧିକ କ୍ଷମତା ଥିବା ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ରିଲାକ୍ସେସନ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ, ଆବେଦନକାରୀ 50% ମାର୍କ ରଖି ଗ୍ରାଜୁଏସନ ପାସ୍ କରିଥିବା ଦରକାର ଏବଂ ଏଆଇସିଟିଇ ଦ୍ୱାରା ଅନୁମୋଦିତ ଅନୁଷ୍ଠାନରେ ପିଜିଡିସିଏ କରିଥିବା ଦରକାର। କାର୍ଯ୍ୟ ଅଭିଜ୍ଞତା, ୱାର୍କ ଏକ୍ସପିରିଏନ୍ସ, ଯେକୌଣସି ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ସରକାରୀ ପ୍ରକଳ୍ପ କିମ୍ବା ଏଫସିଆରଏ ଆକ୍ଟ ଅନୁସାରେ ପଞ୍ଜୀକୃତ ଏନଜିଓରେ ସରକାରୀ ଭାବରେ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ହୋଇଥିବା ଦରକାର। ଆବେଦନ କରିବାର ମାଧ୍ୟମ ବା ଆପ୍ଲିକେସନ ପ୍ରୋସେସ। ପ୍ରଥମରେ ଏହି ପୋଷ୍ଟ ପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଦ୍ୱିତୀୟ, ଅନଲାଇନ ଆବେଦନ 17 ଜୁନ 2020ରୁ ଆରମ୍ଭ ହୋଇଗଲାଣି। ତୃତୀୟରେ, ଅନଲାଇନରେ ଆବେଦନ କରିବା ଶେଷ ତାରିଖ ହେଉଛି 7 ଜୁଲାଇ 2020 ମସିହା। ଚତୁର୍ଥରେ, ଆବେଦନ କରିବା ପାଇଁ କୌଣସି ଏକ୍ଜାମ ଫିଜ୍ ଦେବାକୁ ପଡ଼ିବ ନାହିଁ। ଚୟନ ପଦ୍ଧତି ବା ସିଲେକ୍ସନ ପ୍ରୋସିଜ୍ୟୁର। ପ୍ରଥମରେ 150 ମାର୍କ ମଲ୍ଟିପୁଲ ଚଏସ୍ ମାନେ ଏମସିକ୍ୟୁ ପରୀକ୍ଷା ହେବ। ଏହି ପରୀକ୍ଷାଟି ଅନଲାଇନ କମ୍ପ୍ୟୁଟରରେ ଦେବାକୁ ପଡ଼ିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦ୍ୱିତୀୟରେ 30 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷା ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଏହି ପରୀକ୍ଷାରେ ନେଗେଟିଭ ମାର୍କିଂ ରହିବ ନାହିଁ। ପରୀକ୍ଷା ସ୍ଥାନ ବା ପ୍ଲେସ୍ ଅଫ୍ ଏକ୍ଜାମିନେସନ। ଏହି ପଦବୀ ଚୟନ ପାଇଁ ସମସ୍ତ ପରୀକ୍ଷା ପ୍ରକ୍ରିୟା ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏହି ପରୀକ୍ଷାର ତାରିଖ, ସମୟ ଏବଂ ସ୍ଥାନ ଉପଯୁକ୍ତ ସମୟରେ www.olm.nic.in ୱେବସାଇଟରେ ଜଣାଇ ଦିଆଯିବ। ମନେ ରଖନ୍ତୁ, ଆଡମିଟ୍ କାର୍ଡ ଡାକ ଦ୍ୱାରା ପଠାଯିବ ନାହିଁ। ୱେବସାଇଟରେ ହିଁ ଆଡମିଟ୍ କାର୍ଡ ସୂଚନା ଦିଆଯିବ। ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଆଡମିଟ୍ କାର୍ଡର ସୂଚନା ଆପଣମାନଙ୍କୁ ଠିକ୍ ସମୟରେ ଆମେ ଜଣାଇଦେବୁ। ଏହି ପରୀକ୍ଷାର ଏକ୍ଜାମ ପ୍ୟାଟର୍ନ, ସିଲାବସ୍ ଏବଂ ଅନ୍ୟ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ। ନିଯୁକ୍ତି ଓଡିଶା।